ହ୍ୟାଲୋ ଏଭ୍ରିୱାନ୍, ସୋ welcome କରୁଛି ଆଉ ଗୋଟେ ଫୁଲ୍ ବ୍ଲଗ୍କୁ, କାହିଁକିନା ଆପଣମାନେ ବହୁତ ଦିନ ହେଲାଣି ଫୁଲ୍ ବ୍ଲଗ୍ ଚାହୁଁଥିଲେ। ସୋ ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। କୁଆଡ଼େ ଯିବା ପାଇଁ?
ହୁଁ।
କୁଆଡ଼େ ଯିବା ପାଇଁ?
ଆଜି ଆମ ପୁଅର ବାହାଘର।
ସୋ ଆଜି ହେଉଛି ଆମ ପୁଅ, ମାନେ ଭାଗ୍ୟ ଆଉ ରେଖାଙ୍କ ପୁଅ ସୌଭାଗ୍ୟର ରିସେପସନ୍। ତ ସାଗରଙ୍କ ରିସେପସନ୍କୁ ଯିବା ପାଇଁ ଆମେମାନେ ରେଡ଼ି ହେଇଛୁ।
ହଁ, ରିସେପସନ୍।
ତ ଏଇଟା ହେଉଛି ଆମ ଆଉଟଫିଟ୍। ଆଣ୍ଡ ମାମା ଏଠି ବାଧ୍ୟ କରୁଛନ୍ତି ମୋତେ ଏଇ ଭିତରୁ କିଛି ପିନ୍ଧିବା ପାଇଁ। ମାମା, ସରି, ଭେରି ସରି। ହଉ, ଚାଲ ବାହାରିବା।
ବାହାରିବା।
ସୋ ସାଗରଙ୍କ ପାଇଁ ଆଉ ଭାଉଜଙ୍କ ପାଇଁ ଆମେ ଏଇ ଗିଫ୍ଟଟା ଚୁଜ୍ କରିଥିଲୁ, ଆଦିୟୋଗୀଙ୍କର ଗୋଟେ ୱାଲ୍ ଆର୍ଟ, ଯେଉଁଟାକି ହ୍ୟାଙ୍ଗିଂ ବାଲା ଥିଲା। ଅଦର ଅପସନ୍ ବି ଥିଲା। ମୋତେ ଫାର୍ଷ୍ଟ ଏଇଟା ବହୁତ କ୍ୟୁଟ୍ ଲାଗିଥିଲା, but as you all guys know କି ସାଗର ଶିବ ଭଗବାନଙ୍କର କେତେ ବଡ଼ ଭକ୍ତ, ତ ସେଥିପାଇଁ ଆମେ ସେଇଟାକୁ ଚୁଜ୍ କରିଥିଲୁ।
ମତେ ଗିଫ୍ଟ
ହୁଁ, ଚାବି ରିଙ୍ଗ ନବ।
ଲଗେଇଲ ମୁହଁରେ? ଲଗା ଲଗା, ଟିକେ ଆଗରେ ରଖ, ମୁହଁ ଆଗରେ ରଖ। ବାସ୍।
ତ ଆମ ଗିଫ୍ଟଟା ହେଉଥିଲା ପ୍ୟାକିଂ, ତ ଆମେ ଏଇଠି କ'ଣ କରୁଥିଲୁ ଆମେ ବି ଜାଣିନୁ। ତ ଏମିତି ମଜାମସ୍ତି ଭିତରେ ଏଇଠି ଗିଫ୍ଟ ପ୍ୟାକିଂ ହେଇଯାଇଛି ଆଉ ଆମେ ଲେଖିଦେଇଛୁ ତା ଉପରେ ଆମ ନାଁ। ଆଣ୍ଡ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସାଗରଙ୍କର ରିସେପସନ୍ ପାର୍ଟିରେ। ଡେକୋରେସନ୍ ବହୁତ ସୁନ୍ଦର ହେଇଥିଲା, ପୁରା ହ୍ୱାଇଟ୍ ଥିମ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖା କରିବା ସାଗରଙ୍କ ସହିତ, ଭାଉଜଙ୍କ ସହିତ।
ହ୍ୟାଲୋ ଗାଇସ୍, ଭାଉଜ ଡାକୁଛନ୍ତି। କଣ କହିଲ ଭାଉଜ? ମୁଣ୍ଡିଆ ମାର ସବୁ ଆସିକି ଗୋଟା ଗୋଟା। ଟୋପା ନା।
ସୋ ଏବେ ଆମେ ଫାଇନାଲି ଯାଉଛୁ ସାଗର ଆଉ ପ୍ରଜ୍ଞା ଭାଉଜଙ୍କ ପାଖକୁ। ବହୁତ ସୁନ୍ଦର ଦେଖାଯାଉଥିଲେ ଦୁଇ ଜଣ, ପୁରା କ୍ୟୁଟ୍। ଆଣ୍ଡ ତାଙ୍କ ସାଙ୍ଗରେ ଦେଖା କରିକି ବହୁତ ଭଲ ଲାଗିଲା। ଟିକେ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ବହୁତ ଜଣ ଲୋକ ଥିଲେ। ଆଣ୍ଡ ତା ସହିତ ଅନ୍ୟ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ବି ବହୁତ ଦେଖା ହେଇଛି। ଆପଣ ଆଗକୁ ଯାଇକି ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଣ୍ଡ ଏଇଠି ଫଟୋ ଟିକେ ଉଠା ଉଠି କରିଦେଲୁ ଗିଫ୍ଟ ଦେଲା ପରେ। ଷ୍ଟେଜ୍ ଉପରେ ବୋଧେ ଆମେ ବହୁତ ସମୟ ନେଇଗଲୁ, କାହିଁକିନା ଟିକେ ମଜାମସ୍ତି ଚାଲିଥିଲା। ଯେମିତି ମୁଁ କହୁଥିଲି କି ସାଗର ଆମ ପୁଅ ହେବ, ମାନେ ଭାଗ୍ୟରେଖାଙ୍କ ପୁଅ ସୌଭାଗ୍ୟ। ସୋ ସେଇ ବିଷୟରେ ହିଁ ଆମେ ପ୍ରଜ୍ଞା ଭାଉଜଙ୍କୁ କହୁଥିଲୁ କି ଆମେ ତମ ଶାଶୁ ଶ୍ୱଶୁର ହବୁ। ଆଣ୍ଡ ଯେହେତୁ ଆଜି ଆମର ସେକେଣ୍ଡ ମନ୍ଥ ଆନିଭର୍ସରୀ, ଆନିଭର୍ସରୀ ତ କହିହେବନି, ମାନେ ବାହାଘରକୁ 2 ମାସ ପୁରିଗଲା, ତ ସେଇ କଥା ଉପରେ ପୁରା ଡିସ୍କସନ୍ ଚାଲିଥିଲା କି ଆଜି ଆମର ସେ 2 ମାସ ପୁରିଲା, ତ ସେମାନେ ବି ଆମକୁ କଂଗ୍ରାଚୁଲେଟ୍ କଲେ। ଆଉ ଯେହେତୁ ରିସେଣ୍ଟଲି ଆମର ବାହାଘର ହେଇଛି, ତ ଆମେ ଜାଣିଛୁ ଏମିତି ଷ୍ଟେଜ୍ ଉପରେ ପୁରା ଇଭିନିଂଟା ଠିଆ ହେବା, ସବୁ ଗେଷ୍ଟମାନଙ୍କୁ ଗ୍ରିଟ୍ କରିବା ଆଉ ସ୍ମାଇଲ୍ ଦେଇ ଦେବା continuously like 4 to 5 hours ଯାଏଁ କେତେ ଡିଫିକଲ୍ଟ, ସେଇ ବିଷୟରେ ଡିସ୍କସନ୍ ଚାଲିଥିଲା କି ଆମେ ସେଇ କଷ୍ଟଟାକୁ ଭୋଗିକି ଆସିଛୁ। ବଟ୍ ୟେସ୍, ବହୁତ ଭଲ ଲାଗିଲା ସେମାନଙ୍କ ସାଙ୍ଗେ ଦେଖା କରିକି। ଆଣ୍ଡ ଏଠି କ'ଣ ଆମେ ଡିସ୍କସନ୍ କରୁଛୁ ଆମର ମନେ ପଡ଼ୁନି, ମୋର ମନେ ପଡ଼ୁନି, ବଟ୍ ହଁ, ବହୁତ ମଜାମସ୍ତି କରୁଥିଲୁ ଆମେ। ଦେନ୍ ବହୁତ ଆର୍ଟିଷ୍ଟମାନଙ୍କ ସାଙ୍ଗେ ଦେଖା ହେଲା, ଆମେ ଖାଇବା ପିଇବା କଣ୍ଟିନ୍ୟୁ କଲୁ। ଆଣ୍ଡ ଗୋଟେ ବହୁତ ଷ୍ଟ୍ରେଞ୍ଜ କଥା ଆପଣମାନେ ଜାଣିବାକୁ ପାଇବେ କି ଯେହେତୁ ସାଗର କେବେ ବି ଆଇଁଷ ଖାଆନ୍ତିନି ଆଣ୍ଡ ପିଆଜ ରସୁଣ ବି ଖାଆନ୍ତିନି, ତ ତାଙ୍କର ବାହାଘର ଆଣ୍ଡ ରିସେପସନ୍ରେ ପୁରା ଭେଜ୍ ଖାଇବା ହେଇଥିଲା। So here is your Nikita.
କେମିତି ଅଛ?
ନମସ୍କାର, Welcome back to our channel, ମାନେ ମୋର ନାହିଁ, ସୁମନ ଦିଦି ଆଉ ସାପ୍ଲେନ୍ ଭାଇଙ୍କ ଚ୍ୟାନେଲ।
ନମସ୍କାର।
ଯେହେତୁ ଆମେ ସମସ୍ତେ ଆସୁଛୁ ଏ ଚ୍ୟାନେଲ ବୋଲି ଆୱାର ଚ୍ୟାନେଲ କହିଲି।
ହ୍ୟାଲୋ ଅଙ୍କଲ। ଆଚ୍ଛା, କେମିତି ଅଛନ୍ତି ଅଙ୍କଲ?
ଏକଦମ ବଢିଆ ଅଛି। ନୂଆ ଯୋଡ଼ିକୁ ଦେଖିକିନା ମନ ଆହୁରି ଖୁସି ହେଇଗଲା। ବହୁତ ବଢିଆ ଲାଗୁଛି।
ତମ ବାହାଘରର ମଟନ ଖାଇସାରିଲା ପରେ ଆମେ ଆସିଛୁ ଆଜି ସାଗର ଭାଇଙ୍କର ବିନା ପିଆଜ ରସୁଣ ଖାଇବାକୁ। ନାଇଁ ନାଇଁ ନାଇଁ, ପିଆଜ ରସୁଣ ହେଇଛି, ସାଧା ଖାଇବାକୁ।
ସିଏ ମୋ ପୁଅ, ସେ ମୋ ପୁଅ।
ଫାଇନାଲି।
ଖାଇବଟି?
ହଁ, ନିହାତି।
ଏଇଟା ନୁହେଁ, ଏଇଟା ୟୁଜ୍ ବାଲା।
କେତେ ଦିନ ପରେ?
ମୁଁ ବହୁତ ଦିନ ପରେ ଲିଟରାଲି ଆଜି ଗୁପଚୁପ ଖାଇବି।
ମୋର ବି।
ଏଇ ଯୋଉ ଲଙ୍କା ପାଣି, ଏଇ ଯୋଉ ପାଣି ଦେଖିଲା ବେଳକୁ ଭାଇ ଓ ମୁହଁ ମେ ପାଣି।
ଏଥିରେ ତ ପିଆଜ ପଡିଛି।
ହଁ, ପିଆଜ ରସୁଣ ହେଇଛି, ଖାଲି ସାଧା।
ଆଚ୍ଛା,
ବଢିଆ ହେଇଛି ଭାଇ, ବହୁତ ଟେଷ୍ଟି।
ନା ଘର ପାଖରେ ଭଲ ଲାଗୁଛି ନା କଟକ ନା ଭୁବନେଶ୍ୱର ନା କୋଉ ଜାଗା, କେଉଁ ଜାଗା?
ନା ନା, ବଢିଆ ହେଇଛି, ବଢିଆ।
ତ ସେମାନେ କଣ ଗୋଟେ କଣ ପିଉଛନ୍ତି, ଖଟା ପାଣି ନା କଣ?
ସୁମନ ଦିଦି, ପ୍ଲିଜ ଦହି ଗୁପଚୁପ ଟ୍ରାଏ କର।
ଭାଇ, thank you, welcome ଭାଇ।
Black currant. Nice. Thank you.
Welcome ଭଉଣୀ।
Very tasty. Yes. ଆଜି ଆମ ମ୍ୟାରେଜ
ଆମେ ସିଗାରେଟ ସହିତ କୋଲ୍ଡ ଡ୍ରିଙ୍କସ୍ ପିଉଛୁ।
ଆଜି ଆମ ମ୍ୟାରେଜକୁ 2 ମନ୍ଥ ହେଲା, ତ ଆମେ ଏଇଠି ଖାଇ ପିଇକି ସେଲିବ୍ରେଟ୍ କରିବା, ଆଉ କ'ଣ କହୁଛ?
ସାଧା ଖାଇକି।
ନେଇଯାଅ ଭାଇ। ମାନେ କ'ଣ ବନ୍ଧୁ ମିଳନ କରୁଛ ନା କ'ଣ?
4 ମାସ ପରେ ଦେଖା ହେଇଛୁ।
ହଁ ତ।
ଭାଇଙ୍କ ସହିତ।
ତ
ବହୁତ ଖୁସି ଆମେ, ବହୁତ ଖୁସି ଅଛୁ।
ବାହାଘରରେ ଦେଖା ହେଇଥିଲା ବା। ବାହାଘରକୁ ତ ଟୋଟାଲ 2 ମାସ ହେଲା, 4 ମାସ ତଳେ କୋଉଠି ଦେଖିଲୁ?
ଦରମାଟା ମିଳିନି।
ଆଜି 2 ମାସ ହେଲା। କଣ?
ଚୁଟି ଫୁଟି ନାଲି କରିକି ସେ କଣ ହଉଛି?
ହ୍ୟାଲୋ ଗାଇସ୍, ରହ ଟିକେ କ୍ୟାମେରାରେ।
ହ୍ୟାଲୋ ଗାଇସ୍, ଦେଖ ନା, ଦେଖ ନା, ଦେଖ।
इस तुम हुस्न परी तुम जाने जहां।
ଟାଟୁ ଟାଟୁ ଦେଖ।
ତାକୁ ଦେଖା ଯାଉନି, ଲୁଚି ଯାଇଛି।
ଲୁଚି ଯାଇଛି କି?
ଇଏ କୁଆଡ଼େ ଗଲେ? ସିଏ ଭାବୁଛି ମୁଁ କ'ଣ ନେବି ଆଉ।
ତମକୁ ଖୋଜୁଛନ୍ତି କୁଆଡେ?
ବେଗ ରସଗୋଲ୍ଲା, ପାଏସ, ଆଇସ୍କ୍ରିମ।
ତମେ କୁହ, ଏ କେତେଟା ପିସ୍ ଖାଇପାରିବ?
ସେ ସବୁ ଖାଇଦେବେ, ଲିଟରାଲି କହୁଛି।
ନାଇଁ, ତମ ହିସାବରେ କେତେଟା ଏବେ ଖାଇ
ଏବେ ଚାରିଟା ଖାଇପାରିବେ। ଆଗ ସାପ୍ଲିନ୍ ସବୁ ଖାଇ ଦେଇଥାନ୍ତା। ଦିଅ ନା ବାବା, ଏଇଟା ବା ସ୍ପୁନ୍। ମୁଁ ଥିଲେ ତାଙ୍କୁ କିଛି ଦେଖାଯାଉନି।
ତମକୁ ଭଲ ଲାଗିଲା ନା, ମତେ ତ ଭଲ
ରିଆକ୍ସନ ଦେଖିକି ମତେ ମେସେଜ ଦେଲେ।
ମୁଁ ଯାଉଛି କହିବି।
ଲାଷ୍ଟ ଟିକେ ଲାଇନ୍ ମାରିକି।
ଜୋର ଦେଖିବ, ଲାଇନ୍ ମାରିବ ଭାଇ।
ନାଇଁ, ମୁଁ ତମକୁ ଅନଉନି, ଏତେ ସୁନ୍ଦର ଦେଖାଯିବ।
କଣ କରିବି, ସେ ଆସିଲା ପରେ।
ଆଉ ଲାଇନ୍ ମାର, ଆଉ ଲାଇନ୍ ମାର। ହ୍ୟାଲୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସୁମନ ସାପ୍ଲିନଙ୍କ ବ୍ଲଗକୁ ସ୍ୱାଗତ।
Thank you ଏତିକି କହିଥିବାରୁ। ଓଭର ଆକ୍ଟିଂ ପାଇଁ 50 ଟଙ୍କା କାଟିବା କଥା, ମୁଁ କ୍ଲିପ୍ଟା କାଟିଦେବି।
ଦିବସରେ ସୁମାଲିନ ଚ୍ୟାନେଲରେ ଆଜିର ଏଇ ଗଣତନ୍ତ୍ର ଦିବସରେ ମୁଁ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ।
ଆଗ ସେଉ ବୁନ୍ଦି ଦିଅରେ।
ସ୍ୱାଧୀନ ହେଲେ ଆଜି ସେ ପରାଧୀନ ହେଇଯାଇଛି ସାଗର।
ବିଚାରା। ହାଇ ବେବି, କୁଚୁ ବାବୁ, କୁଚୁ ବାବୁ, ତୁ କଣ କଣ ଖାଇଲୁଣି? କଣ କଣ ଖାଇଲୁଣି? ଜାକୁଲୁ।
ଚାକୁଲୁ।
ଜାକୁଲୁ, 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 ଜାକୁଲୁ। ଆମ ମାମୁଁ ଘରେ ବି ଏକ୍ଜାକ୍ଟ।
ଦେଖ
ଜାକୁଲୁ।
ତାକୁ ଗେଲ କଲେ ସେ ଅନେଇବ, ଗେଲ କଲେ। So this is it for today's video. I hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please, please, please like, comment, share କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, please do subscribe to my channel.